ବଡ଼ ଖବର ଆସି ପହଞ୍ଚି, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଯେଉଁଭଳି ଭାବରେ ପୁରୀରୁ ଆମେ ଆପଣଙ୍କୁ ଦେଉଛୁ, ବଡ଼ ଖବର ଆସି ପହଞ୍ଚୁଛି, ଶରଧାବାଲି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ଯେଉଁଭଳି ଭାବରେ ତିନି ରଥଙ୍କ ସାମ୍ନାରେ ଯେଉଁଭଳି ଭାବରେ ଆମକୁ ଆମର ରିପୋର୍ଟର କହୁଥିଲେ, ଚାରମାଳ ସମ୍ମୁଖରେ କାଲି ଠେଲାପେଲା ହୋଇଥିଲା ଏବଂ ସେ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ସେଇ ଠେଲାପେଲା ପାଇଁ ଏବେ ଯେଉଁଭଳି ଭାବରେ ତିନି ରଥ ସାମ୍ନାରେ କାଲି ଘଟଣା ଘଟିଛି ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ପୁରୀ ମେଡ଼ିକାଲରେ ଆହତମାନେ ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁର ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର, ଏଥର ରଥଯାତ୍ରାରେ ଆମେ କହିଲେ ପ୍ରଥମ ଦିନ ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ 1.5 ଗୁଣ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ କାଲି ଦ୍ୱିତୀୟ ଦିନରେ ମଧ୍ୟ ଯେଉଁଭଳି ଭାବରେ ରାତି ସମୟରେ କାଲି ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ଏବଂ ଆମେ କହିବା ସେଇ ଠେଲାପେଲାରେ ବା ଷ୍ଟାମ୍ପିଡ୍ ସିଚୁଏସନ୍ ହୋଇଥିଲା, ଯେଉଁଥିପାଇଁ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ଯାହା ଖବର ଆସି ପହଞ୍ଚୁଛି। ଅନେକ ଲୋକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ କନଫର୍ମ ହୋଇଛି। ତ ଏହି ସମୟରେ ସେ ବଡ଼ ଖବର, ସେ ଦୁଃଖଦ ଖବର, ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଆମେ ପୁରୀରୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ରଥଯାତ୍ରା ଭିତରେ ଆଜି ଆଡ଼ପ ମଣ୍ଡପ ବିଜେ, କିନ୍ତୁ କାଲି ରାତିରେ ଏହି ଘଟଣା ଘଟିଛି ଏବଂ ଅତ୍ୟଧିକ ଭିଡ଼ ରହିଛି ପୁରୀରେ ଏବଂ ସେ ଭୟଙ୍କର ଭିଡ଼ ଭିତରେ ଦୁଃଖଦ ଖବର ଆସି ପହଞ୍ଚୁଛି, ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଆଜି ଆଡ଼ପ ମଣ୍ଡପ ବିଜେ, ତିନି ରଥ ରହିଛି ଶରଧାବାଲିରେ ଏବଂ ଶରଧାବାଲିରେ ତିନି ରଥ ଥିବା ସମୟରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଯେଉଁଥିପାଇଁ ଭିଡ଼ ପାଇଁ କୁହାଗଲା କି ନନ୍ଦିଘୋଷ ରଥ ଗଡ଼ି ପାରିଲା ନାହିଁ, କେବଳ ବିଧି ପାଇଁ ଅଳ୍ପ ଟିକେ ଗଡ଼ାଯାଇଥିଲା ଏବଂ ତାପରେ ତିନି ରଥ ଗୋଟିଏ ପରେ ଗୋଟିଏ ରଥ ପହଞ୍ଚିଥିଲା କାଲି, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଏବଂ ତାପରେ ରଥ ସାମ୍ନାରେ ଅତ୍ୟଧିକ ମାତ୍ରାରେ ଭିଡ଼ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କାଲି ଠେଲାପେଲା ଦେଖିବାକୁ ମିଳିଥିଲା ଏବଂ ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ପୁରୀ ଡାକ୍ତରଖାନାରେ ଏବଂ ଅନ୍ୟ ଡାକ୍ତରଖାନାକୁ ରେଫର କରାଯାଇଛି ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଦୁଃଖଦ ଖବର ପୁରୀରୁ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ରଥ ସମ୍ମୁଖରେ ଗଦା ହୋଇଥିବା ଚାରମାଳ ପାଖରେ ଭିଡ଼ ହୋଇଥିଲା ଏବଂ ନନ୍ଦିଘୋଷ ରଥ ସମ୍ମୁଖରେ ହୋଇଥିଲା ଠେଲାପେଲା। ଯେଉଁଭଳି ଭାବରେ ଆମେ କହିବା କି ନନ୍ଦିଘୋଷ ରଥ ପ୍ରଥମ ଦିନରେ ମଧ୍ୟ ତା ସମୟରେ ଅତ୍ୟଧିକ ମାତ୍ରାରେ ଭିଡ଼ ଥିଲା, ପ୍ରଭୁଙ୍କୁ ଦେଖିବା ପାଇଁ ଅତ୍ୟଧିକ ମାତ୍ରାରେ ଭିଡ଼ ହୋଇଥିଲା, 1.5 ଗୁଣରୁ ଅଧିକ, ପ୍ରତିବର୍ଷ ଠାରୁ ଅଧିକ ମାତ୍ରାରେ ଭକ୍ତ ଆସିଛନ୍ତି ଏଥର। ଏବଂ ଯେଉଁ ପ୍ରଥମ ଦିନ ଯେଉଁଥିପାଇଁ ରଥ ଟଣା ହୋଇପାରିଲେ ନାହିଁ, କାଲି ସେଇ ଚାରମାଳ ସମ୍ମୁଖରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏହି ଠେଲାପେଲା ହୋଇଛି ଏବଂ ନନ୍ଦିଘୋଷ ରଥ ସାମ୍ନାରେ ଅତ୍ୟଧିକ ମାତ୍ରାରେ ଭିଡ଼ ହୋଇଯାଇଥିଲା ଏବଂ ଯେଉଁ ଭିଡ଼ରେ କି ଠେଲାପେଲା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ କି ଅନେକ ଲୋକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଚାରମାଳ ଗଦା ହୋଇଥିଲା ଏବଂ ତା ଉପରେ ପଡ଼ିଯାଇଥିଲେ ଭକ୍ତଗଣ ଏବଂ ନନ୍ଦିଘୋଷ ରଥ ସମ୍ମୁଖରେ ହୋଇଥିଲା ଏହି ଠେଲାପେଲା। ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ମୃତକ ବୋଲଗଡ଼ର ବାସନ୍ତୀ ସାହୁ, ପ୍ରେମକାନ୍ତି ମହାନ୍ତି ଯିଏ ରହିଛନ୍ତି ଏବଂ ସେମାନେ ବାଲିଆପାଟଣା ବ୍ଲକର ଅଠାନ୍ତରୀ ପ୍ରଭାତୀ ଦାସ ରହିଛନ୍ତି। ତ ଯେଉଁଭଳି ଭାବରେ ଏହି ସମୟରେ ବଡ଼ ଖବର, 3 ଜଣଙ୍କର ଆମେ କହିବା କି କିଏ ସେମାନେ ଜଣାପଡ଼ିଯାଇଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଠେଲାପେଲା ହୋଇଛି। ତ ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆମେ କହିବା କି ସେ ନନ୍ଦିଘୋଷ ରଥ ସାମ୍ନାରେ ଥିଲେ, ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ସେମାନେ ଥିଲେ, ଚାରମାଳ ଉପରେ ପଡ଼ିଯାଇଥିଲେ ଭକ୍ତମାନେ। ଅତ୍ୟଧିକ ମାତ୍ରାରେ ଭିଡ଼ ହୋଇଛି ଏଥର ନନ୍ଦିଘୋଷ ରଥ ସାମ୍ନାରେ ଏବଂ ପ୍ରଥମ ଦିନ ରଥ ଗଡ଼ି ପାରିନଥିଲା, ଯେଉଁଥିପାଇଁ କି ଇନର କର୍ଡନ ରହିଥିଲା, ସେ ଇନର କର୍ଡନ ଭିତରେ ଅନେକ ଲୋକ ଥିଲେ ତା ଭିତରେ। ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି କି ତା ସାମ୍ନାରେ ଯେଉଁ ଭିଡ଼ ହୋଇଥିଲା ସେଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ତ ସେମାନେ ଆମେ କହିପାରିବା କି ଯେଉଁ 3 ଜଣ ଭକ୍ତ ରହିଛନ୍ତି ଏବଂ ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆମେ ଆପଣଙ୍କୁ ଡାକ୍ତରଖାନାର ସେ ଚିତ୍ର ଦେଖିବା ପାଇଁ ଚାହୁଁଛୁ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଥିଲା ଏବଂ ଠେଲାପେଲାରେ 3 ଭକ୍ତଙ୍କର ମୃତ୍ୟୁ ହୋଇଛି। ତ ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅନେକ ଥର ପୂର୍ବଥର ଅପେକ୍ଷା ଏଥର ଅଧିକ ମାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଛି। ପ୍ରଥମ ଦିନ ସେଇ ଭିଡ଼ ପାଇଁ ହିଁ ରଥ ଗଡ଼ି ପାରିନଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ଇନର ସର୍କଲ ରହିଛି, ଯେଉଁଥିରେ ଭିତରେ କି ପାସ୍ ମିଳିଥିବା କଥା କୁହାଯାଉଛି, ଅନେକ ଅଭିଯୋଗ ଆସୁଛି, ସେଇ ଭିଡ଼ ଭିତରେ ଅନେକ ରଥ ଗଡ଼ି ପାରିନଥିଲା ଏବଂ ଦ୍ୱିତୀୟ ଦିନରେ ରଥ ଗଡ଼ିଥିଲା ସତ, ତିନୋଟି ରଥ ଗଡ଼ିଥିଲା ସତ, କିନ୍ତୁ କାଲି ରାତିରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଗଦା ହୋଇଥିବା ଚାରିମାଳ ଉପରେ ପଡ଼ିଯାଇଥିଲେ ଏବଂ ସେଇ ଜାଗାରେ ଦଳା ଚକଟା ହୋଇଥିଲା ଏବଂ ସେଇ ଯେଉଁ ଠେଲାପେଲା ହୋଇଥିଲା ସେ ଠେଲାପେଲାରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ବାସନ୍ତୀ ସାହୁ ରହିଛନ୍ତି ତାଙ୍କ ଭିତରେ ଏବଂ ପ୍ରଭାତୀ ଦାସ ରହିଛନ୍ତି ବାଲିଆପାଟଣା ବ୍ଲକର। ତ ଏଇଭଳି ଭାବରେ ଆମେ କହିବା କି 3 ଜଣଙ୍କର ସେଇ ଅଞ୍ଚଳରେ ତାଙ୍କର ମୃତ୍ୟୁ ହୋଇଛି, ଯାହାର କନଫର୍ମ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଥିବା ଖବର ଆସି ପହଞ୍ଚି। ଆପଣ ଡାକ୍ତରଖାନାର ସେ ଚିତ୍ର ଦେଖାଉଛୁ, କାଲି ସେ ଠେଲାପେଲା ହୋଇଛି, ଯେଉଁ ଠେଲାପେଲା କି ଆମେ କହିବା ପ୍ରଥମ ଦିନ ମଧ୍ୟ ହୋଇଥିଲା, 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ, କିନ୍ତୁ କେହି କାହାର ମୃତ୍ୟୁର ଖବର ଆସିନଥିଲା। କିନ୍ତୁ କାଲି ରାତି ଯେଉଁ ଘଟଣା ଘଟିଛି ସେଠାରେ ମଧ୍ୟ ଠେଲାପେଲା ହୋଇଛି ଏବଂ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି କନଫର୍ମ ରିପୋର୍ଟ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ପୁରୀରେ ଏଥର ଲକ୍ଷାଧିକ ଲୋକଙ୍କର ଯେତିକି ଭିଡ଼ ହୋଇଥାଏ, ପୁରୀ ତ ବିଶ୍ୱ ପ୍ରସିଦ୍ଧ, ଲକ୍ଷାଧିକ ଲୋକଙ୍କ ଭିଡ଼ ହୁଏ, କିନ୍ତୁ ଏଥର 1.5 ଗୁଣ ଅଧିକ ଭକ୍ତ ଆସିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ସକାଳୁ ହିଁ ସେଇ ବଡ଼ ଖବର ଆସିକି ପହଞ୍ଚୁଛି ଯେ ପୁରୀ ଶରଦା ବାଲିରେ ଅଘଟଣ ହେଇଛି ଆଉ ସେ ଅଘଟଣରେ 3 ଜଣ ଭକ୍ତଙ୍କର ମୃତ୍ୟୁ ହେଇଛି। ଆଉ ଏଇ ଯୋଉ କଥା କୁହାଯାଉଛି ବିଳମ୍ବିତ ରାତିରେ ଘଟିଛି, ଅର୍ଥାତ୍ ବିଳମ୍ବିତ ରାତିରେ ଦର୍ଶନ ପାଇଁ ଠେଲାପେଲା ହେଇଥିଲେ। ଯେତେବେଳେ ଠେଲାପେଲା ସ୍ଥିତି ଉପୁଜିଥିଲା ସେହି ସମୟରେ କିଛି ଜଣ ପଡ଼ିଯାଇଥିଲେ କୋଉଠି ନା ଯୋଉ ଚାରମାଳ ରଖା ହେଇଥିଲା ସେ ଚାରମାଳ ଉପରେ ପଡ଼ିଯାଇଥିଲେ। ଆଉ ପଡ଼ିବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ସେ ମୃତକଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ଜଣେ ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁ, ଆଉ ଜଣେ 78 ବର୍ଷୀୟ ପ୍ରେମକାନ୍ତି ମହାନ୍ତି, ଆଉ ବାଲିପାଟଣା ବ୍ଲକର ଅଠାନ୍ତରୀର ପ୍ରଭାତୀ ଦାସ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଆଉ ଏ ସମସ୍ତଙ୍କୁ ବର୍ତ୍ତମାନ ପୁରୀ ମେଡିକାଲରେ ମଧ୍ୟ ରଖାଯାଇଛି। ତ ଏଇ ଯୋଉ ଘଟଣା ଆମେ ଦେଖୁଛୁ ଯେ ଗତକାଲି ରାତିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅତ୍ୟଧିକ ଭିଡ଼, ଆଉ ଦର୍ଶନ ପାଇଁ ଭିଡ଼ରୁ ପରବର୍ତ୍ତୀ ସମୟରେ ଠେଲାପେଲା ସ୍ଥିତି ଉପୁଜିଥିଲା। ଆଉ ସେଇ ଠେଲାପେଲା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହିଁ ଯେତେବେଳେ ଥିଲା ବିଳମ୍ବିତ ରାତିରେ ପହୁଡ଼ ଖୋଲିବା ପରେ ନନ୍ଦିଘୋଷ ରଥ ସମ୍ମୁଖରେ ଠେଲାପେଲା ହେଇଯାଇଥିଲା। କାରଣ ଯେତେବେଳେ ରାତିରେ ଭଗବାନଙ୍କର ପହୁଡ଼ ପଡ଼ିଥିଲା, ପରବର୍ତ୍ତୀ ସମୟରେ ପହୁଡ଼ ଫିଟିଲା ଯେତେବେଳେ ସମସ୍ତେ ଦର୍ଶନ ପାଇଁ ଏକା ସାଙ୍ଗରେ ଚେଷ୍ଟା କଲେ ଯେ ଦର୍ଶନ କରିବା ପାଇଁ, ଏବଂ ଯୋଉଥିପାଇଁ କି ନନ୍ଦିଘୋଷ ରଥ ସମ୍ମୁଖରେ ହିଁ ଏ ଠେଲାପେଲା ହେଇଛି। ଆଉ ରଥ ସମ୍ମୁଖରେ ଗଦା ହେଇଥିଲା ଚାରମାଳ, ଆଉ ସେଇ ଚାରମାଳ ଉପରେ ପଡ଼ିଯାଇକି ଭକ୍ତଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଆଉ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା, କାହିଁକି ନା ବିଳମ୍ବିତ ରାତିରେ ଏମିତି ପହୁଡ଼ ଖୋଲିବା ପରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିବ ଯେ କେମିତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏକା ସାଙ୍ଗରେ ଟିକେ ସେ ଝଲକ ପାଇବେ, ତାଙ୍କର ଗୋଟେ ଦର୍ଶନ କରିବେ, ଆଉ ସେଇଥିପାଇଁ ଏକା ସାଙ୍ଗରେ ସମସ୍ତେ ଏକଜୁଟ ହେଇଯାଇଥିବେ ଏବଂ ଠେଲାପେଲା ସ୍ଥିତି ଉପୁଜି ଯାଇଥିଲା।
ପ୍ରଜ୍ଞା, ଯେଉଁଭଳି ଭାବରେ ଆମେ ଦେଖିଲେ କି ପ୍ରଥମ ଦିନ ମଧ୍ୟ 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଯାହା ସୂଚନା ଆସି ପହଞ୍ଚିଲା, ଏବଂ ସେ ଭିଡ଼ ପାଇଁ ହିଁ ନନ୍ଦିଘୋଷ ରଥରେ କି ରଥଟି ଗଡ଼ି ପାରିନଥିଲା ଏବଂ ଅତ୍ୟଧିକ ଭିଡ଼ ଯେଉଁ ଇନର ସର୍କଲ ଥିଲା ତା ବା ଆମେ କହିବା ସେ ରଥ ପାଖକୁ ଅନେକ ଲୋକ ପଳାଇ ଯାଇଥିଲେ, ତାପରେ ସେ ରଥ ଗଡ଼ି ପାରିନଥିଲା। ଏବଂ କାଲିର ଯେଉଁ ଘଟଣା ଆପଣ କହୁଛନ୍ତି, ଯେଉଁଠାରେ କି ସେ ନନ୍ଦିଘୋଷ ରଥ ସାମ୍ନାରେ ବା ତିନି ରଥ ଶରଧାବାଲିରେ ଥିବା ସମୟରେ ଅତ୍ୟଧିକ ମାତ୍ରାରେ ଭିଡ଼ ହୋଇଥିଲା, ଯାହାକି ଚାରିମାଳ ଉପରେ ପଡ଼ିଯାଇଥିଲେ। ତ ଏବେ ସେମାନଙ୍କ ପରିଚୟ ମିଳିପାରିଛି କି ଏବଂ ଆଉ ପ୍ରଶାସନ କ'ଣ ରେଡି ରହିଛି ନା ନାହିଁ? କାରଣ ପ୍ରଥମ ଦିନ ଭିଡ଼ ପାଇଁ ରଥ ନ ଗଡ଼ିବା, ଦ୍ୱିତୀୟ ଦିନ ମୃତ୍ୟୁର ଖବର ଆସି ପହଞ୍ଚୁଛି ତିନି ଜଣଙ୍କର।
ଦେଖନ୍ତୁ, ପ୍ରଥମ ଦିନ ଯୋଉ ରଥ ବିଳମ୍ବ ହେବା କଥା କହୁଛନ୍ତି ସିଏ ବି ସମାନ ଧରଣରେ ଅତ୍ୟଧିକ ଲୋକ, ଯାହାକି ମନ୍ତ୍ରୀ କହିଛନ୍ତି ଯେ 1.5 ଗୁଣା ଲୋକ ଅଧିକ ଆସିଯାଇଥିଲେ।
ହୁଁ ହୁଁ ହୁଁ
ଆଉ ଯେହେତୁ ନନ୍ଦିଘୋଷ ରଥ ପାଖରେ ଅଧିକ ପହଞ୍ଚେ, କାରଣ ସମସ୍ତଙ୍କର ଜଗାକୁ ଦର୍ଶନ କରିବା ପାଇଁ ଅଧିକ ଉତ୍କଣ୍ଠା ମନରେ ଥାଏ, ତେଣୁ ସେଥିପାଇଁ ନନ୍ଦିଘୋଷ ରଥ ପାଖରେ ଅଧିକ ଲୋକ ରୁଣ୍ଡ ହୋଇଯାଇଥିଲେ, ଯୋଉଥିପାଇଁ କି ରଥ ଗଡ଼ି ପାରିନଥିଲା।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଗତକାଲି ସକାଳେ ସୁରୁଖୁରୁରେ ତିନି ରଥ ଗଡ଼ିଲା ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଯଥାବିଧି ସମୟ ଯୋଉ ନିର୍ଦ୍ଧାରଣ ହେଇଥିଲା ସେ ନିର୍ଦ୍ଧାରିତ ସମୟରେ ବି ପହଞ୍ଚିଥିଲା। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ଦେଖୁଛୁ ଯୋଉ ଯାହାକି ଗତକାଲି ରାତିରେ ଘଟିଛି, ଯେତେବେଳେ ଠାକୁରଙ୍କ ପହୁଡ଼ ପଡ଼ିଥିଲା, ଅର୍ଥାତ୍ ଲମ୍ବା ସମୟ ପର୍ଯ୍ୟନ୍ତ ଦର୍ଶନ ହେଇପାରିନଥିବ।
ହୁଁ
ଆଉ ଯେତେବେଳେ ପହୁଡ଼ ଖୋଲିଛି, ଅନେକ ସମୟରେ ଯେଉଁମାନେ ଅପେକ୍ଷା କରିକି ଥିବେ ମହାପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ ପାଇଁ ବ୍ୟାକୁଳ ହୋଇଥିବେ, ଉତ୍କଣ୍ଠା ଅଧିକ ଥିବ, ଆଉ ଯୋଉଥିପାଇଁ କି ଏକା ସାଙ୍ଗରେ ନନ୍ଦିଘୋଷ ରଥ ସାମ୍ନାରେ ଭିଡ଼ ଜମାଇଥିବେ।
ହୁଁ
ଆଉ ଦର୍ଶନ କରିବା ପାଇଁ ଯେତେବେଳେ ଠେଲାପେଲା ସ୍ଥିତି ଉପୁଜିଛି, ସେ ଠେଲାପେଲା ବେଳେ କିଛି ଜଣ ଯୋଉ ଚାରମାଳ ଗଦା ହେଇକି ରଖା ହେଇଥିଲା, କାରଣ ରଥ ଗତକାଲି ଦିନ 12ଟା 1 ବେଳେ ପହଞ୍ଚିଛି, ପରବର୍ତ୍ତୀ ସମୟରେ ଚାରମାଳକୁ ପାଖରେ ରଖାଯାଇଛି, ଆଉ ସେହି ସମୟରେ ସେ ଚାରମାଳ ଉପରେ ହିଁ କିଛି ଭକ୍ତ ଠେଲାପେଲା ହେଇକି ପଡ଼ିଯାଇଛନ୍ତି।
ହୁଁ
ଆଉ ସେଇ ଯେତେବେଳେ ପଡ଼ିଛନ୍ତି ସେହି ସମୟରେ ହିଁ କୁହାଯାଉଛି ଯେ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି। ଇଏ ନିଶ୍ଚିତ ଦୁଃଖଦ ଖବର ଯାହାକି ପୁରୀରୁ ଆସୁଛି, କାହିଁକି ନା ଜଗା ଦର୍ଶନ ବେଳକୁ ଇଏ 3 ଜଣଙ୍କର ମୃତ୍ୟୁ ହେବା କଥା। ଆଉ ମଧ୍ୟ କୁହାଯାଉଛି କିଛି ଜଣଙ୍କ ରିପୋର୍ଟ ମଧ୍ୟ ଆସୁଛି ଯାହା
ପ୍ରଜ୍ଞା, ଯେଉଁଭଳି ଭାବରେ ଏବେ ଖବର ଆସି ପହଞ୍ଚି, ମୃତକ ହୋଇଛନ୍ତି ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁ, 78 ବର୍ଷୀୟ ପ୍ରେମକାନ୍ତି ମହାନ୍ତି ଏବଂ ବାଲିପାଟଣା ବ୍ଲକର ପ୍ରଭାତୀ ଦାସ। ତ ଯେଉଁଭଳି ଭାବରେ ତିନି ଜଣଙ୍କର ପରିଚୟ ମିଳିଯାଇଛି ଏବଂ ଏବେ କୁହାଯାଉଛି ଏବେ ଯେ ଆଜି ଯେମିତି ଆଡ଼ପ ମଣ୍ଡପ ବିଜେ ହେବ, ପ୍ରଥମ ଦିନରେ ରଥ ନ ଗଡ଼ିବା ଭିଡ଼ ପାଇଁ, ଦ୍ୱିତୀୟ ଦିନରେ ତିନି ଜଣଙ୍କର ମୃତ୍ୟୁ ହେବା, ଅନେକ ଲୋକ ଆହତ ହୋଇଛନ୍ତି, ଆଜି ଆଡ଼ପ ମଣ୍ଡପ ବିଜେ, ପ୍ରଶାସନ କ'ଣ ପ୍ରସ୍ତୁତି କରିଛି ପ୍ରଜ୍ଞା?
ବିଜେ ମଧ୍ୟ ଆଜି ସନ୍ଧ୍ୟାବେଳେ ରଖାଯାଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି, କାହିଁକିନା ଆଜି ମହାପ୍ରଭୁ ରଥରୁ ଓହ୍ଲାଇକି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ଗତକାଲିଠାରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସାଧାରଣ ଦର୍ଶନ ହେବ।
ହୁଁ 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 ହୁଁ
ତ ତା ପୂର୍ବରୁ ଗତକାଲି ରାତିରୁ ହିଁ ଅର୍ଥାତ୍ ରଥାରୂଢ଼ ଅଛନ୍ତି ମହାପ୍ରଭୁ, ତିନି ଠାକୁର ବର୍ତ୍ତମାନ ରଥରେ ହିଁ ଗତକାଲି ରାତିରେ ଥିଲେ।
ହୁଁ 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 ହୁଁ
ଆଉ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ମଧ୍ୟ ଅନେକଙ୍କର ବିଶ୍ୱାସ ରହିଛି।
ହୁଁ
ତେଣୁ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ଅନେକ ଭାବିଥିବେ ଯେ ରାତି ସମୟ ହେଇଗଲେ ଦର୍ଶନ ଟିକେ ସୁବିଧା ହେଇଯିବ, ସୁରୁଖୁରୁରେ ଦର୍ଶନ କରିପାରିବେ, ଶାନ୍ତିରେ ଟିକେ ମହାପ୍ରଭୁଙ୍କୁ ଦେଖିପାରିବେ। ଆଉ ସେଥିପାଇଁ ହୁଏତ ବିଳମ୍ବିତ ରାତି ଯାଏଁ ଭକ୍ତମାନେ ଅପେକ୍ଷା ମଧ୍ୟ କରିଥିଲେ। ଆଉ ଯେହେତୁ ପହୁଡ଼ ପଡ଼ିକି ଥିଲା, ତ ଲମ୍ବା ସମୟର ଅପେକ୍ଷା ନିଶ୍ଚିତ ଥିବ, ଏଥିରୁ ଆମେ ଅନୁମାନ କରିପାରୁଛୁ। ପହୁଡ଼ ଯେହେତୁ ପଡ଼ିଥିଲା, ଲମ୍ବା ସମୟ ପର୍ଯ୍ୟନ୍ତ କେହି ଦର୍ଶନ କରିପାରିନଥିବେ। ଆଉ ଯେତେବେଳେ ପହୁଡ଼ ଖୋଲାଯିବା କଥା ସାମ୍ନାକୁ ଆସିଥିବ, ପହୁଡ଼ ଫିଟିଥିବ, ମହାପ୍ରଭୁଙ୍କ ଦର୍ଶନ ମିଳିବ ବୋଲି ସମସ୍ତେ ଜାଣିପାରିଥିବେ, ସେହି ସମୟରେ ଏକା ସାଙ୍ଗରେ ହିଁ ଗୋଟେ ଜାଗାରେ ସେଠି ରୁଣ୍ଡ ହେଇଯାଇଥିବେ। ଏବଂ ରୁଣ୍ଡ ପରେ ବର୍ତ୍ତମାନ ଠେଲାପେଲାର ସ୍ଥିତି ହେଇଛି। ଠେଲାପେଲା ସ୍ଥିତି ପରେ ଚାରମାଳ ଉପରେ କିଛି ଜଣ ପଡ଼ିଯାଇଛନ୍ତି ଏବଂ ପଡ଼ିଯାଇକି ମୃତ୍ୟୁ ହେଇଛି। ଏମିତି ବି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ହୁଏତ ଜଣଙ୍କର ହୃଦଘାତରେ ମୃତ୍ୟୁ ହେଇଛି ଏବଂ ଆଉ ଦୁଇ ଜଣଙ୍କ ଠେଲାପେଲାରେ ମୃତ୍ୟୁ ହେଇଛି, ଯୋଉ ପଡ଼ିବା ପରେ ମୃତ୍ୟୁ ହେଇଛି ବୋଲି। କିନ୍ତୁ ଏକଥା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି ହୃଦଘାତ କି ନୁହଁ ବୋଲି, କେବଳ ରିପୋର୍ଟ ଆସୁଛି। ତ ଇଏ ଯୋଉ ତମାମ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି ଜଗା ଦର୍ଶନ ବେଳକୁ, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର ଯାହା ପୁରୀରୁ ଆସୁଛି। ସକାଳୁ ଏ ଖବର ଦେଖିଲା ବେଳକୁ ହିଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନ ଦୁଃଖ ହଉଥିବ ଯେ କିଭଳି ଭାବରେ ଜଗା ଦର୍ଶନ ପାଇଁ ଯାଇକି ଏ ଦର୍ଶନ ଶେଷ ଦର୍ଶନ ହେଇଗଲା ସେ ତିନି ଜଣଙ୍କର, ଏବଂ ଜଗାକୁ ଦର୍ଶନ କରିକି ହିଁ ପ୍ରାଣବାୟୁ ଉଡ଼ି ଯାଇଛି।
ତ ପ୍ରଜ୍ଞା, ଏବେ କୋଉଭଳି ଭାବରେ ପ୍ରସ୍ତୁତି ରହିଛି? କାରଣ ଆଜି ମଧ୍ୟ ଆଡ଼ପ ମଣ୍ଡପ ବିଜେ ରହିଛି, ତ ସେ ସମୟ ପାଇଁ ପୋଲିସ ପ୍ରଶାସନ ତରଫରୁ, କାରଣ ଆମେ କହିବା କି ଆପଣ ଯେମିତି କହୁଥିଲେ କି ପହଡ଼ ପଡ଼ିଥିଲା, ପହଡ଼ ଖୋଲିବା ପରେ ଲୋକଙ୍କର ଭିଡ଼ ହେଲା, ତ ତାପରେ ଯଦି ଭିଡ଼ ବଢ଼ିଛି ସେ ଜାଗାରେ ପୋଲିସ ପ୍ରଶାସନ କ'ଣ କରୁଥିଲା? ଯେଉଁଭଳି ଭାବରେ 200ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ରାଜ୍ୟ ସରକାରଙ୍କ ପୋଲିସ, କେନ୍ଦ୍ର ସରକାରଙ୍କ ପୋଲିସ ରହିଛନ୍ତି, ଠାକୁର ବଡ଼ ଦାଣ୍ଡରେ ଅଛନ୍ତି ତିନି ଠାକୁର, ତ ସେ ସମୟରେ ଭିଡ଼ ହେବାଟା ସ୍ୱାଭାବିକ। ଯେଉଁଭଳି ଭାବରେ ପ୍ରଥମ ଦିନ ରଥ ପରେ ଦ୍ୱିତୀୟ ଦିନକୁ ସେ ରଥ ଟଣା ହେଲା, ତ ତାପରେ ଭିଡ଼ ପୁଣି ବଢ଼ିଛନ୍ତି। ଆପଣ ଯେମିତି କହୁଥିଲେ ରାତି ସମୟରେ ଭିଡ଼ ବଢ଼ିଥିବ, ଲୋକ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ତ ଯଦି ଲୋକ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ପୋଲିସ ପ୍ରଶାସନ ତ ଯେତେବେଳେ ଚେକଗେଟ୍ରେ ଛାଡ଼ୁଥିବ, ପୁରୀକୁ ଏଣ୍ଟ୍ରି କରୁଥିବେ ଲୋକ, ତ ଜଣାପଡ଼ୁଛି ଏତିକି ଲୋକ ଆସୁଛନ୍ତି, ପୁରୀର ପୁଣି ନିଜସ୍ୱ ଲୋକ ରହିଛନ୍ତି ଏତେ ମାତ୍ରାରେ, ତ ଏତେ ଭିଡ଼କୁ ନଜରରେ ରଖିକି ପୋଲିସ ପ୍ରଶାସନ ତରଫରୁ ଷ୍ଟେପ୍ ନିଆଯିବା କଥା, ପ୍ରସ୍ତୁତି ସେଇ ହିସାବରେ ହେବା କଥା। ପ୍ରଜ୍ଞା।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ନିଶ୍ଚିତ ଭାବରେ ହେଇଛି, କାରଣ ଯେତେବେଳେ ତିନି ରଥ ରାତିରେ ରହୁଛି, ନିଶ୍ଚିତ ଭାବରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଥିବ। ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ପୋଲିସ ମଧ୍ୟ ମୁତୟନ ଥିବେ। କିନ୍ତୁ ଏ ଘଟଣା କୋଉ ଭଳି ସ୍ଥିତିରେ ଘଟିଛି, କାହିଁକିନା ଗତକାଲି ରାତିରେ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ତ ସୂଚନା ଆସିନାହିଁ।
ହୁଁ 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 ହୁଁ
ହୁଏତ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କ'ଣ ହେଇଥିଲା, ପ୍ରଶାସନ କୋଉ ମାନେ ପୋଲିସ କେତେ ଦୂରରେ ଥିଲା, ଯୋଉ ପ୍ଲାଟୁନ ମାନେ ମୁତୟନ ଥିଲେ ସେମାନେ ସେ ସମୟରେ କ'ଣ କରୁଥିଲେ, ଭିଡ଼ ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପ ନେଉଥିଲେ ନା କ'ଣ କରାଯାଉଥିଲା, ସେ ଜିନିଷ ଦେଖନ୍ତୁ ଆଉ ଟିକେ ସମୟ ପରେ ବା କହିପାରିବା, ଯେତେବେଳେ ଦିନ ବଢିବ ସେ କଥା ସାମ୍ନାକୁ ଆସିବ। ହୁଏତ ତଦନ୍ତ ମଧ୍ୟ ହବ, ତଦନ୍ତ ବି କରାଯିବ ଯେ କ'ଣ ଘଟିଥିଲା ଘଟଣା, ସିସିଟିଭି ଯଦି ଲାଗିଥିବ ସେଥିରୁ ମଧ୍ୟ ଫୁଟେଜ ବାହାର କରାଯିବ। ତ ଇଏ ତମାମ ଜିନିଷ ଅଛି, ତଦନ୍ତ ହେଇକି ସାମ୍ନାକୁ ଆସିବ ଯେ ପ୍ରଶାସନ କ'ଣ କରୁଥିଲା, ପୋଲିସ କୋଉଠି ଥିଲା, ମୁତୟନ କେମିତି ହେଇଥିଲା, ଆଉ ଯୋଉମାନେ ଠେଲାପେଲା ହେଇକି ପଡ଼ିଗଲେ ତତ୍କ୍ଷଣାତ୍ ତା ପରବର୍ତ୍ତୀ ସମୟରେ ମଧ୍ୟ କ'ଣ କରାଗଲା, ଅନ୍ୟ ଯୋଉମାନେ ଭକ୍ତ ଥିଲେ ଗହଳି ଖାଲି କରିବା ପାଇଁ କ'ଣ ନିଷ୍ପତ୍ତି ନିଆଗଲା, ଇଏ ସବୁ ଜିନିଷ ଜଣାପଡ଼ିବ, ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି ଯେ ତିନି ଜଣଙ୍କର ମୃତ୍ୟୁ, ଆଉ ମୃତ୍ୟୁ ପରେ ମଧ୍ୟ ସେ ଜାଗା ଆମେ ଯେମିତି ଚିତ୍ର ସାମ୍ନାକୁ ଆସୁଛି, ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ଭିଡ଼ ହେଇଛି, କିଛି ଲୋକ ତଳେ ପଡ଼ିଯାଇଛନ୍ତି, ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ତାଙ୍କୁ ବିଞ୍ଚା ଯାଉଛି ନିଶ୍ୱାସ ଟିକେ ସେମାନଙ୍କୁ ଦିଆଯିବା ପାଇଁ।
ହୁଁ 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 ହୁଁ
ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାପରେ ଇଏ ନିଶ୍ଚିତ ଗୋଟେ ଚିନ୍ତାର ବିଷୟ ହେଉଛି କିଭଳି ଭାବରେ ଏତେ ଗୋଟେ ବଡ଼ ଅଘଟଣ ଘଟିଗଲା ସେ ପୁରୀରେ ବିଳମ୍ବିତ ରାତିରେ।
ହୁଁ
ଆଉ କିନ୍ତୁ ଯାହା କୁହାଯାଉଛି, ସାମ୍ନାକୁ ଆସୁଛି କଥା ଯେ ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ଅଘଟଣ ଘଟିଗଲା, ଠେଲାପେଲା ସ୍ଥିତି ହେଲା, ସଙ୍ଗେ ସଙ୍ଗେ ରେସ୍କ୍ୟୁ ମଧ୍ୟ କରାଗଲା, ତାଙ୍କୁ ନେଇକି ହସ୍ପିଟାଲ ସ୍ଥାନାନ୍ତର କରାଗଲା, କିନ୍ତୁ ହସ୍ପିଟାଲରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ଆଉ ଜଣଙ୍କର ହୃଦଘାତରେ ମୃତ୍ୟୁ ହେଇଥିବା କଥା ସାମ୍ନାକୁ ଆସୁଛି।
ହୁଁ ହୁଁ
ଅଭିଷେକ,
ପ୍ରଜ୍ଞା, କେଉଁ ସମୟରେ କାଲି ଏ ଘଟଣାଟି ଘଟିଥିଲା? ଏକ୍ଜାକ୍ଟଲି କେଉଁ ସମୟରେ ଘଟିଥିଲା ଏଇ ଘଟଣାଟି?
ଦେଖନ୍ତୁ, ସଠିକ ସମୟ ତ କ'ଣ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ, କିନ୍ତୁ ବିଳମ୍ବିତ ରାତି ବୋଲି କୁହାଯାଉଛି, ହୁଏତ 12ଟା 1 ପରେ ହେଇଥିବ, କାହିଁକିନା ଆମେ ଜାଣିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ ଯେଉଁମାନେ ଭୁବନେଶ୍ୱରରୁ ବି ଭକ୍ତମାନେ ଯାଆନ୍ତି, ସେମାନେ ପ୍ରେଫର କରିଥାନ୍ତି ଯେ ଆମେ ଲେଟ୍ ନାଇଟ୍ରେ ଯିବୁ, ସୋ that ଆମେ ଆରାମସେ ଦେଖିପାରିବୁ ଠାକୁରଙ୍କୁ, ଭିଡ଼ ଟିକେ କମ୍ ହେଇଥିବ।
ମାନେ ହଁ, ମୁଁ ସେୟା ହଁ ହଁ ହୁଁ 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 ହୁଁ
ଅର୍ଥାତ୍ ଯେଉଁମାନେ ବାହାରୁ ଯେଉଁ ଲୋକମାନେ ଆସିଥାନ୍ତି ସେମାନେ ସନ୍ଧ୍ୟା ସୁଦ୍ଧା ଦର୍ଶନ ସାରିକି ଫେରିଯିବାକୁ ଚେଷ୍ଟା କରନ୍ତି, ଆଉ ଯେଉଁ ଲୋକାଲ ଲୋକମାନେ ଥାନ୍ତି ସେମାନେ ଭାବନ୍ତି ଯେ ଆମେ ଟିକେ ସଞ୍ଜ ଗଡ଼ିଗଲେ, ବିଳମ୍ବିତ ରାତି ହେଲେ ଯାଇକି ଦର୍ଶନ କରିବୁ।
ହୁଁ
କିନ୍ତୁ ଯେମିତି ପୁରୀ ରଥଯାତ୍ରା ଥିଲା, ଅନେକ ଲୋକ ହୋଟେଲରେ ରହୁଥିବେ, ତ ସେମାନେ ମଧ୍ୟ ଚେଷ୍ଟା କରୁଥିବେ ଯେ ଆମେ ରାତିରେ ଯାଇକି ଦର୍ଶନ କରିବୁ, ଟିକେ ସୁବିଧା ହବ, ଠାକୁରଙ୍କୁ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିପାରିବୁ।
ହୁଁ ହୁଁ ହୁଁ
ତେଣୁ ତମାମ ଭିଡ଼ ରାତିରେ ହେଉଛି ହେଇଥିବ, କାହିଁକି ନା ଯେମିତି ରଥାରୂଢ଼, କାହିଁକିନା ଯେହେତୁ ବଡ଼ଦାଣ୍ଡରେ ଠାକୁର ପହଞ୍ଚନ୍ତି, ଶରଧାବାଲିରେ ଠାକୁର ପହଞ୍ଚି ସାରିଛନ୍ତି, ଦିନ ତମାମ 12ଟା ପରଠୁ ହିଁ ଭକ୍ତମାନେ ଦର୍ଶନ ଦଉଥିବେ। ଆଉ କିନ୍ତୁ ରାତି ସମୟ ହେଲା ଯେତେବେଳେ ଟିକେ ପହୁଡ଼ ପଡ଼ିଥିଲା, ସମସ୍ତେ ଏପଟ ସେପଟେ ରହିଥିବେ, କେହି ବି ରଥ ପାଖରେ ଏମିତି ଏକା ଜାଗାରେ ରୁଣ୍ଡ ହେଇକି ନଥିବେ, କାହିଁକିନା ଦୀର୍ଘ ସମୟ ଟିକେ ସମୟ ପାଇଁ ପହୁଡ଼ ପଡ଼ିଥିଲା। କିନ୍ତୁ ଯେତେବେଳେ ପହୁଡ଼ ଖୋଲା ହେବା କଥା ସାମ୍ନାକୁ ଆସିବ ସମସ୍ତେ ହଁ
ତ ଏଇ ବଡ଼ ଖବର ସେ ଆସି ପହଞ୍ଚୁଛି, ଯାହା ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ରଥ ସମ୍ମୁଖରେ ଗଦା ହୋଇଥିବା ଚାରମାଳ ଉପରେ ପଡ଼ିଯାଇଥିଲେ ଭକ୍ତମାନେ ଏବଂ ଗତକାଲି ବିଳମ୍ବିତ ରାତିରେ ପହଡ଼ ଖୋଲିବା ପରେ ନନ୍ଦିଘୋଷ ରଥ ସମ୍ମୁଖରେ ହୋଇଥିଲା ଠେଲାପେଲା। ମୃତକଙ୍କ ହେଲେ ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁ, 78 ବର୍ଷୀୟ ପ୍ରେମକାନ୍ତି ମହାନ୍ତି ଏବଂ ବାଲିଆପାଟଣା ବ୍ଲକର ପ୍ରଭାତୀ ଦାସ। ପୁରୀ ମେଡିକାଲରେ ସମସ୍ତଙ୍କ ମୃତଦେହ ରଖାଯାଇଛି ଏବଂ ଆହତମାନେ ମଧ୍ୟ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ପ୍ରଜ୍ଞା, ଆପଣ ଯେଉଁ କଥା କହୁଥିଲେ କି ରାତି ପହଡ଼ ପଡ଼ିବା ସମୟରେ ଲୋକମାନେ ଟିକେ ଦୂରରେ ଥିବେ, ଯେତେବେଳେ ପହଡ଼ ଖୋଲିଥିଲା ସେ ସମୟରେ ହିଁ ଭିଡ଼ଟି ହୋଇଥିବ।
ପଡ଼ିଥିବ, କିଛି ଦର୍ଶନ ମିଳୁନଥିବ, ଲୋକମାନେ ଟିକେ ଏପଟ ସେପଟ ହେଇକି ଥିବେ, ଅର୍ଥାତ୍ କେହି ରଥ ସମୟରେ ସମସ୍ତେ ଏକତ୍ରିତ ହେଇକି ନଥିବେ। କିନ୍ତୁ ଯେତେବେଳେ ସୂଚନା ଗୋଟେ ମିଳିଥିବ ଯେ ଆଉ କିଛି ସମୟ ଭିତରେ ପହଡ଼ ଖୋଲିବ, ମହାପ୍ରଭୁଙ୍କ ଦର୍ଶନ ମିଳିବ, ସମସ୍ତେ ଏକା ସାଙ୍ଗରେ ସେଇ ନନ୍ଦିଘୋଷ ରଥ ପାଖକୁ ହିଁ ଗୋଟେ ଏକଜୁଟ ହେଇଯାଇଥିବେ ଯେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବୁ। ଆଉ ସେଇ ସମୟରେ ହିଁ ଇଏ ଠେଲାପେଲା ହେଇଛି। ଯେତେବେଳେ ଏତେ ସଂଖ୍ୟକ ଲୋକ, କାରଣ ଜାଗା ମଧ୍ୟ ସେଠି କମ୍ ଅଛି, କାରଣ ଶରଧାବାଲିରୁ ଆମେ କହିପାରିବା ଯୋଉ ଜାଗାରେ ରଥ ରହିଛି ସେ ସାମ୍ନାରେ ଅଳ୍ପ ସ୍ପେସ୍ ଅଛି, ତ ସେଇ ଜାଗାରେ ଯେତେବେଳେ ବହୁତ ସଂଖ୍ୟାରେ ଲୋକ ଏକା ସାଙ୍ଗରେ ପହଞ୍ଚିକି ଦର୍ଶନ କରିବାକୁ ଚେଷ୍ଟା କରିଥିବେ ଏବଂ ଚାହିଁଥିବେ, ସେହି ସମୟରେ ଠେଲାପେଲା ସ୍ଥିତି ଉପୁଜି ଯାଇଛି। ଆଉ ତା ସହିତ ଯୋଉ ଚାରମାଳ ସାଇଡରେ ରଖାଯାଇଥିଲା, ଅର୍ଥାତ୍ ଯୋଉ କାଠ ମଧ୍ୟ ଥିଲା, ତାରି ଉପରେ କିଛି ଜଣ ଠେଲାପେଲା ହେଇକି ପଡ଼ିଯାଇଛନ୍ତି। ତେଣୁ କୋଉ ଭଳିଆ ପଡ଼ିଥିବେ, ହୁଏତ ମୁଣ୍ଡ ତଳପଟେ ପଡ଼ିଯାଇଥିବ କି କ'ଣ ହେଇଥିବ, ତ ସେଇଭଳିଆ ସ୍ଥିତିରେ ବର୍ତ୍ତମାନ ମୃତ୍ୟୁ କଥା ସାମ୍ନାକୁ ଆସୁଛି। ଆଉ କେହି ଆହତ ହୋଇଛନ୍ତି କି ନା ନାହିଁ ସେ କଥା ମଧ୍ୟ ବର୍ତ୍ତମାନ ଟିକେ ରହିଛି ଯେ ନିଶ୍ଚିତ ଭାବରେ କେହି ଜଣେ ଜଣ ଆହତ ମଧ୍ୟ ହୋଇଥାଇ ପାରନ୍ତି। କିନ୍ତୁ ଏଇ ଯୋଉ ଭଳିଆ ରାତିରେ ଅଘଟଣ ଘଟିଛି, ତ ନିଶ୍ଚିତ ଭାବରେ ପ୍ରଶ୍ନ ଅନେକ ରହିଯାଉଛି ଯେ କୋଉ ଭଳିଆ ଭାବରେ ପୋଲିସ କୋଉ ଜାଗାରେ ଥିଲେ, ସେମାନେ ସେଇ ସମୟରେ ଘଟଣାସ୍ଥଳରେ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ କରୁଥିଲେ, ଏସବୁ ନେଇକି ଆସୁଛି ପ୍ରଶ୍ନ। ଏବଂ ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ଆସିଯିବ ଯେ କ'ଣ କେମିତି ଚାଲିଥିଲା, କିଭଳି ବ୍ୟବସ୍ଥା କରାଯାଇଥିଲା, କିଭଳି ପୋଲିସ ମାନେ ମୁତୟନ ଥିଲେ। ଆମର କାରଣ ଆମେ ଜାଣିଛୁ ଯେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଏଥର ପୁରୀରେ ହେଇଛି, ତ ତାପରେ ବି ଏମିତି ଯୋଉ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଇଏ ପ୍ରଶାସନକୁ ଆହୁରି କହିପାରିବା ଯେ ଇଏ କାଠଗଡ଼ାକୁ ନେଇ ଆସୁଛି କିଭଳି ଭାବରେ ବ୍ୟବସ୍ଥାକୁ ସୁଚାରୁ ରୂପେ ଆୟୋଜନ କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆଜି ଯେମିତି କହୁଛନ୍ତି ଆଡ଼ପ ମଣ୍ଡପ ବିଜେ ମଧ୍ୟ ରହିଛି, ତ ଏ ନେଇକି ମଧ୍ୟ ଆଗକୁ ଆହୁରି ସୂଚନା ଆସିବ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଠେଲାପେଲା ହୋଇଛି କାଲି ରାତିରେ ଏବଂ ଠେଲାପେଲାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ରଥ ସମ୍ମୁଖରେ ଗଦା ହୋଇଥିବା ଚାରମାଳ ଉପରେ ପଡ଼ିଯାଇଥିଲେ ଭକ୍ତମାନେ ଏବଂ ଗତକାଲି ବିଳମ୍ବିତ ରାତିରେ ପହଡ଼ ଖୋଲିବା ପରେ ନନ୍ଦିଘୋଷ ରଥ ସମ୍ମୁଖରେ ଏହି ଠେଲାପେଲା ହୋଇଥିଲା, ଯେଉଁଥିରେ କି 3 ଜଣଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ।